ବାଲି ଚୋରା ଚାଲାଣ ବେଳେ ୭ ହାଇଓ୍ବା ଜବତ। କୁଜଙ୍ଗ ପଥୁରିଆ ନିକଟ ମହାନଦୀରୁ ବାଲି ଚୋରା ଚାଲାଣ ବେଳେ ହାଇଓ୍ବା ଜବତ ହୋଇଛି। ବାଲି ଚାଲାଣ ଖବର ପାଇ ତହସିଲଦାରଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ଗାଡ଼ି ଚାଳକଙ୍କ ପାଖରେ ଚାଲାଣ ନଥିବାରୁ ସେମାନଙ୍କୁ ଅଟକ ରଖାଯାଇଛି। ତେବେ ବାଲିଘାଟ ଟେଣ୍ଡର ପାଇଁ ଗୋଟିଏ ସଂସ୍ଥାକୁ ଅନୁମତି ମିଳିଥିଲେ ବି ଟଙ୍କା ଡିପୋଜିଟ୍ ପରେ ବାଲି ଉଠାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ସେହି ସଂସ୍ଥା ଟଙ୍କା ଜମା ନ କରି ରାତିରେ ବାଲି ଉଠାଉଥିବା ଅଭିଯୋଗ ହୋଇଥିଲା। ଗତକାଲି ଚଢ଼ାଉ ବେଳେ ବାଲି ବୋଝେଇ ହାଇଓ୍ବା ଜବତ କରାଯିବା ସହ ସମ୍ପୃକ୍ତ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର କହିଛନ୍ତି। ତେବେ ତହସିଲଦାର କହିଛନ୍ତି, ଯେହେତୁ ଟଙ୍କା ଡିପୋଜିଟ୍ କରିନଥିଲେ ତେଣୁ ତାଙ୍କୁ ଧରାଯାଇଛି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। କାରଣ ସେ ସଂସ୍ଥା ଟଙ୍କା ଜମା ନ କରି ରାତିରେ ବାଲି ଉଠାଉଥିଲା, ଯାହା ବେଆଇନ କାମ ବୋଲି କୁହାଯାଉଛି। ଆଉ ସେ ଅଭିଯୋଗରେ ବର୍ତ୍ତମାନ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଚଢ଼ାଉ ବେଳେ ବାଲି ବୋଝେଇ ହାଇଓ୍ବା ଜବତ କରାଯିବା ସହିତ ସମ୍ପୃକ୍ତ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର କହିଛନ୍ତି। ତେବେ ଟଙ୍କା ଡିପୋଜିଟ୍ କରିନଥିଲା ସଂସ୍ଥାଟି। ସଂସ୍ଥାକୁ ଯଦିଓ କୁହାଯାଇଥିଲା ବାଲି ଉଠାଇବା ପାଇଁ ତା ପୂର୍ବରୁ ଟଙ୍କା ଡିପୋଜିଟ୍ କରିବା ପାଇଁ, କିନ୍ତୁ ସଂସ୍ଥା ଟଙ୍କା ଡିପୋଜିଟ୍ କରିନଥିଲା ଆଉ ରାତିରେ ବାଲି ଯେହେତୁ ଉଠାଉଥିଲା, ଯାହା ବେଆଇନ କାମ, ତେଣୁ ବର୍ତ୍ତମାନ ସମୟରେ ହାଇୱାକୁ ଜବତ କରାଯାଇଛି ଆଉ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତହସିଲଦାରଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟ ଚଢ଼ାଉ କରିଥିଲା। ଗାଡ଼ି ଚାଳକଙ୍କ ପାଖରେ ଯେହେତୁ ଚାଲାଣ ନଥିଲା ସେମାନଙ୍କୁ ଅଟକ ରଖାଯାଇଛି। ବାଲିଘାଟ ଟେଣ୍ଡର ପାଇଁ ଗୋଟିଏ ସଂସ୍ଥାକୁ ଅନୁମତି ମିଳିଥିଲେ ବି ଯେହେତୁ ସେ ସଂସ୍ଥାଟି ଟଙ୍କା ଡିପୋଜିଟ୍ କରିନଥିଲା କିନ୍ତୁ ବାଲି ଉଠାଉଥିଲା, ରାତି ଅଧିଆ ବାଲି ଉଠାଉଥିଲା, ସେ ସଂସ୍ଥା ଟଙ୍କା ଜମା ନ କରି ଯେହେତୁ ରାତିରେ ବାଲି ଉଠାଉଥିଲା ଏ ଅଭିଯୋଗ ଆସିଥିଲା। ଗତକାଲି ଚଢ଼ାଉ ହୋଇଥିଲା ଆଉ ଚଢ଼ାଉ ବେଳେ ହାଇଓ୍ବା ଜବତ କରାଯିବା ସହିତ ସମ୍ପୃକ୍ତ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
7ଟା ବାଲି ଗାଡ଼ି ଆମର ଧରା ହେଇଛି କାଲି। ତାଙ୍କର ଯେଉଁ ଆପଣଙ୍କର ରହୁଛି ଟ୍ରାନଜିଟ୍ ପାସ୍ ରହୁଛି ଟିପି, ସେଇଥିରେ ସେଇ ଟ୍ରାନଜିଟ୍ ପାର୍ଟଟା ପାସ୍ ଗୁଡ଼ାକ ଆପଣଙ୍କର ନଥିଲା, ଜେନୁଇନ୍ ନଥିଲା, ସେଇଥିପାଇଁ ତାଙ୍କୁ ଅଟକା ହେଇଛି। ଫାଇନ୍ ହେବ, ପ୍ଲସ୍ ଆମେ ଯିଏ ସୋର୍ସ ଯେଉଁଟା ଅଛି ତାକୁ ମଧ୍ୟ ଆମେ ନୋଟିସ୍ ଦେବୁ।